ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଢେଙ୍କାନାଳ ସହରସ୍ଥିତ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ବିଶ୍ୱ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ ଯୋଗଦାନ କରି ରାଜ୍ୟ ସରକାର କିପରି ପଦକ୍ଷେପ ଗ୍ରହଣ କରିଛନ୍ତି ଶ୍ରମିକ ଭାଇ ଓ ଭଉଣୀମାନଙ୍କ ପାଇଁ, ତାକୁ ସରଳ ଭାଷାରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବୁଝାଇଥିଲେ। ଶ୍ରମିକ କିପରି ନିଜର ତୁଣ୍ଡ ଝାଳ ମୁଣ୍ଡରେ ମାରି ଅହରହ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦେଶର ବହୁ ବଡ଼ ବଡ଼ କାର୍ଯ୍ୟରେ ସହଯୋଗ କରି ଦେଶକୁ ଆଗକୁ ନେବାରେ ସାହାଯ୍ୟ କରୁଛି, ସେ ବିଷୟରେ ସମସ୍ତ ଅତିଥିଙ୍କୁ ଅବଗତ କରାଇଥିଲେ। ଢେଙ୍କାନାଳରୁ ଦୀପ।
ମୁଁ ଯଦି କହିବି ତାହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି ଯେ ଶ୍ରମିକମାନଙ୍କର ଉନ୍ନତି ହେଉଛି ଆମର ରାଜ୍ୟର ଉନ୍ନତି। ତ ସବୁବେଳେ ଆମେମାନେ ଚେଷ୍ଟା କରିବୁ ଯେ ଶ୍ରମିକମାନଙ୍କର ଉନ୍ନତି କରିବା ପାଇଁ। ଶ୍ରମିକମାନଙ୍କର ଉନ୍ନତି ହେଲେ ଆମର ଉନ୍ନତି ହେବ। ଆମେ ସବୁବେଳେ ତାଙ୍କ ସହିତ ଅଛୁ ଏବଂ ରହିବୁ ମଧ୍ୟ।
ଇଲେକ୍ଟିଭ ମେମ୍ବର ମାନେ, ଯେଉଁମାନେ ନିର୍ବାଚିତ ପ୍ରତିନିଧି ମାନେ କ'ଣ ଧ୍ୟାନ ଦେଉଛନ୍ତି ଶ୍ରମିକମାନଙ୍କ ପ୍ରତି?
ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ରହିଛି। ସବୁ ଯୋଜନା କିଭଳି ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କର ଯେଉଁ ବି ଅସୁବିଧା ସୁବିଧା ହେଉଛି, ଆମେ ସବୁବେଳେ ସେମାନଙ୍କ ପାଖରେ।
ସରକାର ତ ଯୋଜନା କରିଛନ୍ତି, କିନ୍ତୁ ୟାକୁ ଇମ୍ପ୍ଲିମେଣ୍ଟ କେତେ ଦୂର ହେଉଛି, କ'ଣ ହେଉଛି, ତାକୁ କିଭଳି ଆପଣମାନେ ମାନେ ତଦାରଖ କରୁଛନ୍ତି କିମ୍ବା ତାକୁ ଇମ୍ପ୍ଲିମେଣ୍ଟ ହେବାରେ କ'ଣ ସହଯୋଗ କରୁଛନ୍ତି?
କରୁଛୁ ସାହାଯ୍ୟ। ସେମାନଙ୍କର ଯେଉଁ ପ୍ରକାର ବି ପ୍ରୋବ୍ଲେମ୍ ରହୁଛି, ଯଦି ବି ଆମେ ପ୍ରଶାସନଙ୍କର କୌଣସି ସାହାଯ୍ୟ ଦରକାର ବୋଲି କିମ୍ବା ତାଙ୍କର ହୋଇପାରୁନି ବୋଲି ସେମାନେ କହୁଛନ୍ତି, ଆମେ ପ୍ରଶାସନ ପାଖରେ ମଧ୍ୟ ପହଞ୍ଚୁଛୁ।
ଶ୍ରମିକମାନେ ଠିକ୍ ଭାବରେ ବହୁତ ଦିନ ହେଲା କାର୍ଡ଼, ବିଗତ 19 ନିର୍ବାଚନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଡ଼ ପାଇନାହାନ୍ତି, ବହୁତ ଗୁଡ଼ିଏ ପେଣ୍ଡିଂ ହେଇକି ରହିଛି। ଆପଣଙ୍କର ଯେଉଁ ବେନିଫିଟ୍ ଗୁଡ଼ା ପେଣ୍ଡିଂ ହେଇକି ରହିଛି, ତାକୁ ଠିକ୍ ଭାବରେ କାମ ହେଇପାରୁନି। ତା ପାଇଁ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ?
ନାଇଁ, କାମ ହେଇପାରୁନି ନୁହେଁ, ହେଉଛି। ଆଉ ଯାହା ବି କିଛି ରହିଯାଇଛି ତାକୁ ଆମେ ଧ୍ୟାନ ନିଶ୍ଚିତ ଭାବରେ ଦେବୁ।
ୟା ବିଷୟରେ ଆପଣ ଅବଗତ ଅଛନ୍ତି କି, ମାନେ ଏଇ ଶ୍ରମିକମାନଙ୍କର ଯାହା ଅସୁବିଧା ରହୁଛି କି ବେନିଫିଟ୍ସ ହେଇପାରୁନି କି ଯାହା ପ୍ରୋବ୍ଲେମ୍ ରହୁଛି, ସେ ଭିତରେ ଆପଣ ଅବଗତ ଅଛନ୍ତି?
ହଁ, ମୁଁ ଯେତିକି ମୋ ନଜରକୁ ଆସୁଛି, ମୁଁ ଅବଗତ ନିହାତି ଭାବେ ଅଛି। ଏବଂ ଶ୍ରମିକମାନଙ୍କର ବିଭିନ୍ନ ପ୍ରକାର ଯେଉଁମାନେ ଅଛନ୍ତି, ଯେଉଁମାନେ କାମ ପାଉନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି, ଆମେ ତାଙ୍କୁ ନିୟୋଜିତ କରୁଛୁ। ପ୍ରଶାସନ ସହିତ ମଧ୍ୟ ଆମର କୋଅର୍ଡ଼ିନେଟ୍ ରହୁଛି।
ବେନିଫିଟ୍ ମାନେ ପାଇବା ଉପରେ ଯେଉଁ ସହଯୋଗ ସହାୟତା ରହିଛି ସରକାରଙ୍କ ତରଫରୁ, ବର୍ତ୍ତମାନ ଆମ ଜିଲ୍ଲାରେ 2 ନମ୍ବର ହେଲେ ବି ସୁଦ୍ଧା ବହୁତ ଗୁଡ଼ିଏ ପେଣ୍ଡିଂ ହେଇକି ରହୁଛି, ଯାହାଦ୍ୱାରା ମାନେ ଲୋକ ପାଇପାରୁନାହାନ୍ତି। ତା ବିଷୟରେ ଆପଣମାନଙ୍କର କ'ଣ ମାନେ ପଦକ୍ଷେପ ରହୁଛି? ଯେମିତି ଜିଲ୍ଲା ପ୍ରଶାସନ ତାର ସହଯୋଗ କରୁଛି ନ କରୁଛି କି ଆପଣଙ୍କର କ'ଣ ସହଯୋଗ ରହୁଛି ମାନେ ଶ୍ରମ ବିଭାଗ?
ଶ୍ରମ ବିଭାଗ ପ୍ରତି ପେଣ୍ଡିଂ ଯାହା ରହିଛି ମୁଁ ତ କହିପାରିବିନି, କିନ୍ତୁ ପେଣ୍ଡିଂ ସେମିତି କିଛି ମୋ ନଜରକୁ ଆସିନି। ଯଦି ବି ଆସେ ତାହେଲେ ମୁଁ ନିଶ୍ଚିତ ପାଇଁ ପକ୍ଷେ ଏଥିରେ ଧ୍ୟାନ ଦେବି। ଧନ୍ୟବାଦ।
ଦିବସ ଶ୍ରମିକ ଦିବସ, ଆଉ ଏଇ ପାଇଁ ଆମର ଯେଉଁ ଯେତିକି କାର୍ଯ୍ୟକ୍ରମ ହେଇଥିଲା, ଆମ ଜିଲ୍ଲା ପରିଷଦ ମ୍ୟାଡ଼ାମ୍, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଆଉ ସମସ୍ତେ ଥିଲୁ। ଏଥିରେ ବିଶେଷ କରି ଶ୍ରମିକମାନଙ୍କର କେମିତି ଉନ୍ନତି ହେବ, ତାଙ୍କର ପିଲାମାନଙ୍କର କିଭଳି ଉନ୍ନତି ହେବ, ଯେଉଁ ଶ୍ରମିକ ଅଛନ୍ତି, ଯେଉଁମାନେ କୋଠା ବାଡ଼ି ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ସବୁ, ଆଉ ଯେଉଁମାନେ ଅଣସଂଗଠିତ ବି ଅଛନ୍ତି, ଦୋକାନ ବଜାର କରୁଛନ୍ତି, ସେମାନଙ୍କର କେମିତି ଉନ୍ନତି ହେବ ସେଥିପାଇଁ ଆମେ ମଧ୍ୟ ଆଜି ଆଲୋଚନା କଲୁ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଆମ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଯେଉଁ ସହାୟତା ପ୍ରଦାନ କ୍ଷେତ୍ରରେ, ଆଉ ମ୍ୟାରେଜ୍ ଇନସେଣ୍ଟିଭ୍ ହେଉ, ମେଟର୍ନିଟି ବେନିଫିଟ୍ ହେଉ ବା ପିଲାମାନଙ୍କର ଏଜୁକେସନ୍ ପାଇଁ ହେଉ, ଏଇସବୁ କ୍ଷେତ୍ରରେ ଆମେ ମଧ୍ୟ 3 କୋଟି ସମଥିଙ୍ଗ, 3 କୋଟି 6 ଲକ୍ଷ ଆମେ ମଧ୍ୟ ଆଜି ମାନେ ରିଲିଜ୍ କରାଗଲା, ସବୁ ବ୍ୟାଙ୍କ ମାଧ୍ୟମରେ ତାକୁ କରାଗଲା। ମୁଁ ଆଶା କରିବି ଆମର 2 ନମ୍ବର ନୁହେଁ, ଆଗାମୀ ଦିନରେ କେମିତି ଆମେ 1 ନମ୍ବର ହେବା ଚେଷ୍ଟା କରିବା, ଆଉ ଆମ ସମସ୍ତଙ୍କର ସହାୟତାରେ ଆହୁରି କିଭଳି ଭାବରେ ଶ୍ରମିକମାନଙ୍କର ଉନ୍ନତି ହେବ ସେଥିପାଇଁ ଆମେ ଚେଷ୍ଟା କରିବା।
ଯେଉଁ ବେନିଫିଟ୍ ପାଇବା ପାଇଁ ଓ କାର୍ଡ଼ ପାଇବା ପାଇଁ ଯେଉଁ ପ୍ରୋସେସିଂ ରହିଛି, ଟିକେ ତାକୁ ଯେଉଁଟାକି ଆପ୍ରିସିଏଟ୍ ହେଇପାରୁନି ସାଧାରଣ ଶ୍ରମିକଙ୍କ ପାଇଁ, ଟିକେ ଯଦି ସେଥିପାଇଁ କାମ।
ଦେଖନ୍ତୁ, ଆମକୁ କୁହାଯାଇଛି କି ଅନଲାଇନ୍ ମାଧ୍ୟମରେ କରିବା ପାଇଁ। ଆମେ ଯାହା ବି କରୁଛୁ ଅନଲାଇନ୍ ମାଧ୍ୟମରେ, ଡାଇରେକ୍ଟ ତାଙ୍କର ମଧ୍ୟ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT ମାଧ୍ୟମରେ ପଇସା ଯାଉଛି, କାରଣ ଏଥିରେ ଟ୍ରାନ୍ସପାରେନ୍ସି ରହିବ ଏବଂ ସେମାନେ ଆକାଉଣ୍ଟକୁ ମଧ୍ୟ ଯାଇପାରିବ ଏବଂ ଶ୍ରମିକମାନେ ମଧ୍ୟ ସେମାନେ।